ସ୍ୱାମୀଙ୍କର ଦେହାନ୍ତ ପରେ ଚିକିତ୍ସା ପାଇଁ ମିଳିଥିବା ଟଙ୍କା ଫେରାଇ ଦେଲେ ପତ୍ନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବହୁ ଚର୍ଚ୍ଚିତ ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅଭିଷେକର ଚିକିତ୍ସା ପାଇଁ ପାଇଥିବା ଆର୍ଥିକ ସହାୟତାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଦେଇଛନ୍ତି। ଏଥିପାଇଁ ଆଜି ଅଭିଷେକର ପତ୍ନୀ ମୌସୁମୀ ମହାପାତ୍ର, ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟକୁ ଆସି 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେଥିରୁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବାସୁଦେବପୁର ମନ୍ଦାରୀ ଅଞ୍ଚଳର ଅଭିଷେକ ମହାପାତ୍ର ଗତବର୍ଷ ମେ ମାସରେ ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନବବିବାହିତା ପତ୍ନୀ ବିଭିନ୍ନ ଗଣମାଧ୍ୟମ ଜରିଆରେ ଚିକିତ୍ସା ସହାୟତା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ବହୁ ବଦାନ୍ୟ ବ୍ୟକ୍ତିବିଶେଷ ତାଙ୍କୁ ଆର୍ଥିକ ସାହାଯ୍ୟ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ଅଭିଷେକର ଏକମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟିଂ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 3 ତାରିଖରେ ଅଭିଷେକ ଆଖି ବୁଜିଥିଲେ। ସ୍ୱାମୀଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପତ୍ନୀ ମୌସୁମୀ। କିନ୍ତୁ ତାଙ୍କ ଅସୁବିଧା ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିବିଶେଷ ସହାୟତା କରିଥିଲେ, ସେମାନଙ୍କୁ ସେ ଭୁଲି ନଥିଲେ। ତେଣୁ ସ୍ୱାମୀଙ୍କୁ ହରାଇବା ପରେ ଯାହା କିଛି ଅର୍ଥ ନିଜ ପାଖରେ ଥିଲା, ତାକୁ ସେ ସମାଜର ମଙ୍ଗଳ ପାଇଁ ପ୍ରଦାନ କରିଛନ୍ତି। ମୌସୁମୀଙ୍କର ଏଭଳି ମହତ୍ କାର୍ଯ୍ୟକୁ ଭଦ୍ରକ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି।
ତା ହାତରୁ ଯେତେବେଳେ ମେହେନ୍ଦି ଛାଡ଼ି ନଥିଲା, ପାଦରୁ ଯେତେବେଳେ ଅଳତାର ରଙ୍ଗ ଛାଡ଼ି ନଥିଲା, ସେତେବେଳେ ସେ ତା ସ୍ୱାମୀକୁ ହରେଇଛି। ଆଜି କିନ୍ତୁ ଉଦାହରଣ ସୃଷ୍ଟି କରିପାରିଛି ସେ ଓଡ଼ିଶାବାସୀଙ୍କ ପାଇଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ତା ଜୀବନର ଚଲାପଥରେ ସେ ଆହୁରି ଆଗକୁ ଚାଲୁ। କିନ୍ତୁ ଲୋକଙ୍କ ମୁହଁରେ ସେ ହସ ଫୁଟିବା ପାଇଁ ଆଜି ଯେଉଁ ପ୍ରୟାସ ଜାରି ରଖିଛି, ଭଗବାନ ତାକୁ ଆହୁରି ଏଇଭଳି ସଦ୍ବୁଦ୍ଧି ଦିଅନ୍ତୁ।
ରୋଟାରିଆନ ଅଫିସ ବେହେରାଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କଲୁ। ସେଇ କଥାବାର୍ତ୍ତା ଅନୁଯାୟୀ ଆଜି 30 ଲକ୍ଷ, 10 ଲକ୍ଷ ଭଦ୍ରକ ଜିଲ୍ଲା ରେଡ଼କ୍ରସକୁ ସେ ପ୍ରଦାନ କରିଛନ୍ତି। ଏଇ ଯେଉଁ ଟଙ୍କାଟାକୁ ସିଏ ତାଙ୍କ ପାଖରେ ନ ରଖିବା ପାଇଁ ମନେ କରି ସେ କହିଲେ ଯେ ଯେହେତୁ ଏମାନେ ସମସ୍ତ ସାଧାରଣ ଲୋକ ଦେଇଛନ୍ତି, ତେଣୁ ଏଇ ଟଙ୍କାଟାକୁ ମୁଁ ସାଧାରଣ ଲୋକଙ୍କର ଉପକାରରେ ଲାଗିବା ପାଇଁ ସେ ଆଜି ଏଇ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସିଏ ତାଙ୍କ ସ୍ୱାମୀଙ୍କୁ ତ ଆଉ ଫେରି ପାଇବେନି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଇ ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦେବୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ଚିକିତ୍ସା ପାଇଁ ମିଳିଥିବା 40 ଲକ୍ଷ ଟଙ୍କା ଦାନ କରିଛନ୍ତି ମୌସୁମୀ ମହାପାତ୍ର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
କରୋନା ମହାମାରୀ ସମୟରେ ଅଭିଷେକ ମହାପାତ୍ର ଯେତେବେଳେ ତାଙ୍କୁ ଏକମୋ ଚିକିତ୍ସା ଆବଶ୍ୟକ ହେଲା, ତ ସେତେବେଳେ ବିଭିନ୍ନ ଲୋକଙ୍କର ସହଯୋଗ ଲୋଡ଼ିଥିଲେ ତାଙ୍କ ପରିବାର। ତ ସେତେବେଳେ ବିଭିନ୍ନ ଲୋକଙ୍କର ସହଯୋଗ ରହିଲା ଏବଂ ବ୍ୟାପକ ଭାବରେ ଲୋକମାନେ ସହାୟତାର ହାତ ବଢ଼ାଇଥିଲେ। କିନ୍ତୁ ତାପରେ ବହୁ ଚିକିତ୍ସା ସତ୍ତ୍ୱେ ଚିକିତ୍ସା ସଫଳ ହୋଇନଥିଲା ଏବଂ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ତାପରେ ବଦାନ୍ୟତାର ହାତ ବଢ଼ାଇଛନ୍ତି ତାଙ୍କର ସ୍ତ୍ରୀ, ଯିଏକି ଯାହା ତାଙ୍କର ବଳକା ଅର୍ଥରାଶି ଥିଲା ସେ ଆଣିଥିଲେ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛନ୍ତି, ଯେଉଁଥିରେ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏବଂ ଆଉ 10 ଲକ୍ଷ ଟଙ୍କା ସେ ଦେଇଛନ୍ତି ଜିଲ୍ଲା ରେଡ଼କ୍ରସକୁ। ତ ଆମେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଲୋକମାନେ ସେତେବେଳେ ସାହାଯ୍ୟ କରିଥିଲେ, କିନ୍ତୁ ସେଇ ଟଙ୍କା ଆଜି ଆପଣ ପୁଣି ଲୋକଙ୍କ ସହାୟତା ପାଇଁ ଫେରଉଛନ୍ତି, ତ ତାକୁ ନେଇ କ'ଣ କହିବେ?
ମୋ ସ୍ୱାମୀଙ୍କ ପାଇଁ ଯେଉଁ ପଇସା ଆସିଥିଲା, ଅର୍ଥରାଶି, ମୁଁ ତାଙ୍କୁ ସେଇଟା ତ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା। ମୁଁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ CM ଫଣ୍ଡକୁ 30 ଲକ୍ଷ ଆଉ ମୋ ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ଡୋନେଟ୍ କରିଛି। ସେଥିରେ ମୋତେ ଆମର ଜିତେନ ସାର୍ ଆଉ ଧୀରେନ୍ଦ୍ର ସାର୍ ମୋତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି କି ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି।
ତ ଯଦି କହିବା, ଯେଉଁ ସହାୟତା ରାଶି ଆପଣଙ୍କୁ ମିଳିଥିଲା ଯେତେବେଳେ ଆପଣ ଚିକିତ୍ସା ପାଇଁ, ହୁଏତ ଚିକିତ୍ସା ସଫଳ ହେଲାନି, ଯାହା ବି ହେଲା, କିନ୍ତୁ ଆପଣ ଯେଉଁ ଟଙ୍କା ଦେଉଛନ୍ତି ସେଥିରେ ଆଉ କିଛି ଲୋକ ଚିକିତ୍ସିତ ହେବେ, ସେମାନଙ୍କର ବି କିଛି ଡିଜିଜ୍ ଥିବ, ସେମାନଙ୍କ ମୁହଁରେ ହସ ଫୁଟିବ। ତ ହୁଏତ ସ୍ୱାମୀଙ୍କୁ ଆପଣ ହରାଇଛନ୍ତି, ସେ ଦୁଃଖ ଗୋଟେ ପଟରେ, କିନ୍ତୁ ଲୋକଙ୍କୁ ଯେଉଁ ସହାୟତା କରୁଛନ୍ତି, ତ ଅନ୍ୟମାନଙ୍କୁ ମେସେଜ୍ କ'ଣ ଦେବାକୁ ଚାହିଁବେ?
ସ୍ୱାମୀଙ୍କ ପଇସାରେ ଯଦି ଆଉ କିଛି ଲୋକ ସହାୟତା ପାଇବେ, ତାଙ୍କର ଯଦି କିଛି ସାହାଯ୍ୟ ସହଯୋଗ ହେଇପାରିବ, ସ୍ୱାମୀଙ୍କର ଆତ୍ମା ଶାନ୍ତି ପାଇବ। ତ ସେଇଥିପାଇଁ ମୁଁ ଆସିଛି ଆଜି ଜିଲ୍ଲାପାଳଙ୍କ ଅଫିସକୁ। ମୁଁ ଯେହେତୁ ଯେଉଁ ପରିସ୍ଥିତିରେ ଆପଣମାନଙ୍କୁ ସାହାଯ୍ୟ ମାଗିଥିଲି, ଆପଣ ନିଜ ସାଙ୍ଗ, ଭଉଣୀ, ନିଜ ଝିଅ ଭାବିକି ମୋତେ ସାହାଯ୍ୟ କରିଥିଲେ। ଆପଣ ସାହାଯ୍ୟ କରନ୍ତୁ, କେଉଁଠି ନା କେଉଁଠି ଭଗବାନ ଆପଣଙ୍କୁ କେଉଁ ମାଧ୍ୟମରେ ସାହାଯ୍ୟ କରିବେ ସେଇଟା ଆପଣ ଜାଣିପାରିବେନି। କେଉଁ ନା କେଉଁ ମାଧ୍ୟମରେ ନିହାତି ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ଓଡ଼ିଶାବାସୀ, ଓଡ଼ିଶା ବାହାରେ ଥିବା ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆପଣ ମୋତେ ସାହାଯ୍ୟ
ଯାହା କହୁଥିଲେ ଯେ ତାଙ୍କ ସ୍ତ୍ରୀ ମୌସୁମୀ ମହାପାତ୍ର ଯେ ଦୀର୍ଘ ଦିନ ଧରିକି ସେ ଯେତେବେଳେ ଏକମୋ ଚିକିତ୍ସା ପାଇଁ ଚିକିତ୍ସିତ ହେଉଥିଲେ, ସେତେବେଳେ ଲୋକମାନଙ୍କ ଠାରୁ ସାହାଯ୍ୟ ସହଯୋଗର ଆଶା ରଖିଥିଲେ ଏବଂ ଭଗବାନ ତାଙ୍କ ହୁଏତ ଡାକ ଶୁଣି ନାହାନ୍ତି, କିନ୍ତୁ ଯେଉଁ ବଳକା ଟଙ୍କା ରହିଥିଲା ସେ ଟଙ୍କାକୁ ସେ ଆଜି ଫେରାଇଛନ୍ତି। ହୁଏତ ସ୍ୱାମୀ ନାହାନ୍ତି, କିନ୍ତୁ ସେଇ ଲୋକମାନଙ୍କର ସହାୟତାର ଯେଉଁ ଟଙ୍କା ଥିଲା ସେଥିରେ ଆଉ କିଛି ଲୋକଙ୍କ ମୁହଁରେ ହସ ଫୁଟିବ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।